ଓଡ଼ିଶା ବିଦ୍ୟୁତ୍ ନିୟାମକ କମିଶନଙ୍କ ବେଆଇନ ନିର୍ଦ୍ଦେଶକୁ ଭିତ୍ତି କରି ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାରୀ କର୍ତ୍ତୃପକ୍ଷମାନେ ଅସତ୍ ଉଦ୍ଦେଶ୍ୟ ରଖି ଟାଟା ବିଦ୍ୟୁତ୍ କମ୍ପାନୀ ସହିତ କରିଥିବା ପ୍ରବଞ୍ଚନାପୂର୍ଣ୍ଣ ଅସାମ୍ବିଧାନିକ ଚୁକ୍ତି ଦ୍ୱାରା ଓଡ଼ିଶାରେ ବିଦ୍ୟୁତ୍ ବିତରଣ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚି ସାରିଲାଣି। ସରକାର ନୀରବଦ୍ରଷ୍ଟା ତଥା ସ୍ଥାଣୁ ପାଲଟି ଯାଇଛନ୍ତି। ବିଦ୍ୟୁତ୍ ଉପଭୋକ୍ତା ତଥା ଜନସାଧାରଣଙ୍କ ପ୍ରଭୂତ କ୍ଷତି ଘଟୁଛି ବୋଲି କହିଛନ୍ତି ଅଟଳ ବିଚାର ମଞ୍ଚର ସଭାପତି ବିନୟ ନୃସିଂହ ମହାପାତ୍ର। ଶରଧାବାଲି ସ୍ଥିତ ରାଣୀ ସତୀ ଭବନ ପରିସରରେ ମଞ୍ଚ ପକ୍ଷରୁ ରବିବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ବିଦ୍ୟୁତ୍ ବିତରଣ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିର୍ଦ୍ଦିଷ୍ଟ ପ୍ରକଳ୍ପ ନିମିତ୍ତ ସରକାରୀ ଏବଂ ବେସରକାରୀ ସ୍ତରରେ କର୍ତ୍ତୃପକ୍ଷମାନଙ୍କ ଇଚ୍ଛାକୃତ ଏବଂ ପ୍ରବଞ୍ଚନାପୂର୍ଣ୍ଣ ନିଷ୍ପତ୍ତି ଦ୍ୱାରା ଉଦ୍ଦେଶ୍ୟମୂଳକ ସଂସ୍ଥା ଟିପିସିଓଡିଏଲ୍ର ବେଆଇନ କାର୍ଯ୍ୟ କରିଆସୁଛନ୍ତି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଗ୍ରିଡକୋ 49% ଏବଂ ବେସରକାରୀ ସଂସ୍ଥା ପକ୍ଷରୁ ଟାଟା ବିଦ୍ୟୁତ୍ କମ୍ପାନୀର 51% ଅଂଶଧନରେ ଓଡ଼ିଶା ବିଦ୍ୟୁତ୍ ସଂସ୍କାର ଅଧିନିୟମ 1995 ଅନ୍ତର୍ଗତ ରୁଲ୍ 47 ଅନୁସାରେ ଚୁକ୍ତି ନିରୂପିତ କରାଯିବା ସମ୍ପୂର୍ଣ୍ଣ ବେଆଇନ ଓ ଅବାଞ୍ଛିତ ଅଟେ। ଉକ୍ତ ଚୁକ୍ତି ଏବଂ ତାହାର କାର୍ଯ୍ୟାନ୍ୱୟରେ କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରିସିଟି ଆକ୍ଟ 2003ର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିବା ସହିତ ସମ୍ବିଧାନର ଧାରା 254(2) ଏବଂ 298 ବି ତଥା 246(2) ଏବଂ 299ର ପରିପନ୍ଥୀ ଏବଂ ମୂଳତଃ ଅସିଦ୍ଧ। ଓଡ଼ିଶା ବିଦ୍ୟୁତ୍ ସଂସ୍କାର ଆଇନ 1995 ଅନ୍ତର୍ଗତ ବୈଧାନିକ ବ୍ୟବସ୍ଥାର ପ୍ରକୃତ ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ ହାସଲ ପୂର୍ବକ ଅତ୍ୟାବଶ୍ୟକୀୟ ବିଦ୍ୟୁତ୍ ସେବାର ଜରୁରୀକାଳୀନ ଆବଶ୍ୟକତା ଆବେଦନ ପତ୍ର ମାନ୍ୟବର ଓଡ଼ିଶା ରାଜ୍ୟପାଳଙ୍କୁ ତା 19/1/2026 ରିଖଠାରୁ ପ୍ରେରଣ କରାଯାଇ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ, ମାନ୍ୟବର ଓଡ଼ିଶା ଶକ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ସମ୍ମାନନୀୟ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଜ୍ଞାପକ ପତ୍ର ମାଧ୍ୟମରେ ଓଡ଼ିଶା ସରକାର ଏବଂ ବେସରକାରୀ ସେବା ପ୍ରଦାନକାରୀ କମ୍ପାନୀ ଟିପିସିଏଲ୍ ମାଧ୍ୟମରେ ତା 1/6/2020 ରିଖରେ ବିଦ୍ୟୁତ୍ ଉତ୍ପାଦନ, ସଞ୍ଚାରଣ ଏବଂ ବିତରଣ ପାଇଁ ହୋଇଥିବା ଚୁକ୍ତିନାମାକୁ ବାତିଲ କରିବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନିମିତ୍ତ ଅନୁରୋଧ କରାଯାଇଥିଲା। ନ୍ୟାୟୋଚିତ ଏବଂ ଆଇନ ଅନୁଯାୟୀ କାର୍ଯ୍ୟନୀତି ନିଷ୍ପତ୍ତି ପୂର୍ବକ ସମସ୍ତ କାର୍ଯ୍ୟ ସମାପନ କରାଯାଏ, ତାହା ରାଜ୍ୟ ସରକାରଙ୍କ ଦ୍ୱାରା ସୁନିଶ୍ଚିତ କରାଯିବା ଦରକାର। ସମ୍ପୃକ୍ତ ଭ୍ରଷ୍ଟ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଉଚିତ ଦଣ୍ଡ ପ୍ରାବଧାନ କରାଇ ତତ୍ସହିତ ଟାଟା କମ୍ପାନୀର ସେବା ଲାଇସେନ୍ସ ରଦ୍ଦ କରାଯାଉ, ଯଦ୍ୱାରା ଏହା ବର୍ତ୍ତମାନର ସରକାରଙ୍କ ସୁଶାସନ ପ୍ରତିଷ୍ଠା ଦିଗରେ ଏକ ଉତ୍କୃଷ୍ଟ ତଥା ଦୃଷ୍ଟାନ୍ତମୂଳକ ପଦକ୍ଷେପ ରୂପେ ବିବେଚିତ ହୋଇ ରାଜ୍ୟବାସୀଙ୍କ ପ୍ରଭୂତ ହିତ ସାଧନର ମୁଖ୍ୟ ଭୂମିକା ଗ୍ରହଣ କରିବ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ବିଶ୍ୱନାଥ ପଣ୍ଡା, ସମ୍ପାଦକ ପ୍ରଶାନ୍ତ କୁମାର ଭୂୟାଁ, ବିଚାର ମଞ୍ଚ ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ବେଆଇନ କାର୍ଯ୍ୟ ହେଇଛି, ତା ବିରୁଦ୍ଧରେ ମୁଁ ଟାଟା ପାୱାର ବିରୁଦ୍ଧରେ ଗଭର୍ଣ୍ଣରକୁ ଦେଇଥିଲି, ଚିଫ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, ମୁଖ୍ୟ ଶାସନ ସଚିବ, ଡେପୁଟି ସିଏମ୍କୁ ଦେଇଥିଲି। 4 ମାସ ଭିତରେ କୌଣସି ପଦକ୍ଷେପ, କିଛି ଉତ୍ତର ନ ମିଳିବାରୁ ମୁଁ ବାଧ୍ୟ ହୋଇ ପ୍ରେସ୍ ମିଟ୍ କଲି। ଆଉ ଓଡ଼ିଶା ବିଦ୍ୟୁତ ନିୟାମକ କମିଶନ ବେଆଇନ ନିର୍ଦ୍ଦେଶକୁ ଭିତ୍ତି କରି ରାଜ୍ୟ ସରକାର ଭ୍ରଷ୍ଟାଚାର କର୍ତ୍ତୃପକ୍ଷମାନେ ଅସଦ୍ ଉଦ୍ଦେଶ୍ୟ ରଖି ଟାଟା ବିଦ୍ୟୁତ କମ୍ପାନୀ ସହିତ କରିଥିବା ପ୍ରବଞ୍ଚନାପୂର୍ଣ୍ଣ ଅସାମ୍ବିଧାନିକ ଚୁକ୍ତି ଦ୍ୱାରା ଓଡ଼ିଶା ବିଦ୍ୟୁତ ବିତରଣ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଲାଣି। ସରକାର ନୀରବଦ୍ରଷ୍ଟା ତଥା ସ୍ଥାଣୁ ପାଲଟି ଯାଇଛନ୍ତି। ତେଣୁ ବିଦ୍ୟୁତ କମ୍ପାନୀ ସାଜିଛି ବିଶେଷ ଉଦ୍ଦେଶ୍ୟମୂଳକ ସଂସ୍ଥା ଏସ୍ପିଭି ଟିପିସିଓଡିଏଲ୍ର ଅସଲି ତଥା ଏକମାତ୍ର ଚାଳକ ଉପଭୋକ୍ତା ତଥା ଜନସାଧାରଣ ପ୍ରଭୂତ କ୍ଷତି ଏବଂ ଉତ୍ପୀଡ଼ନର ସୀମା ନାହିଁ। ଓଡ଼ିଶା ବିଦ୍ୟୁତ ବିତରଣ ସେବା ଯୋଗାଇବାର ନିର୍ଦ୍ଦିଷ୍ଟ ପ୍ରକଳ୍ପ ନିମିତ୍ତ ସରକାର ଏବଂ ବେସରକାରୀ ସ୍ତରରେ କର୍ତ୍ତୃପକ୍ଷମାନଙ୍କର ଇଚ୍ଛାକୃତ ଓ ପ୍ରବଞ୍ଚନାପୂର୍ଣ୍ଣ ନିଷ୍ପତ୍ତି ଦ୍ୱାରା ଗଠିତ ବିଶେଷ ଉଦ୍ଦେଶ୍ୟମୂଳକ ସଂସ୍ଥା ଏସ୍ପିଭି ଟିପିସିଓଡିଏଲ୍ର ବେଆଇନ କାର୍ଯ୍ୟାନ୍ୱୟନକୁ ଚାଲୁ ରଖିବା ପାଇଁ ରାଜ୍ୟ ସରକାର ତରଫରୁ ଗ୍ରିଡକୋ 49% ଏବଂ ବେସରକାରୀ ସଂସ୍ଥା ପକ୍ଷରୁ ଟାଟା ବିଦ୍ୟୁତ କମ୍ପାନୀ 51 ଅଂଶଧନରେ ଓଡ଼ିଶା ବିଦ୍ୟୁତ ସଂସ୍ଥା ଅଧିନିୟମ 1995 ଅନ୍ତର୍ଗତ ରୁଲ୍ 47 ଅନୁସାରେ ଚୁକ୍ତି ନିରୂପିତ କରାଯିବା ସମ୍ପୂର୍ଣ୍ଣ ବେଆଇନ ଓ ଅବାଞ୍ଛିତ ଅଟେ। ଉକ୍ତ ଚୁକ୍ତି ଏବଂ ତାହାର କାର୍ଯ୍ୟାନ୍ୱୟନ କେନ୍ଦ୍ର ସରକାର ଇଲେକ୍ଟ୍ରିସିଟି ଆକ୍ଟ 2003ର ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଲ୍ଲଂଘନ କରିବା ସହିତ ସମ୍ବିଧାନ ଧାରା 254(2) ଏବଂ 298 ବି ତଥା 246(2) ଏବଂ 299ର ପରିପନ୍ଥୀ, ମୂଳତଃ ଅସିଦ୍ଧ।
ପୁରୀରୁ କ୍ୟାମେରା ପର୍ସନ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।